ଛାଡ଼ିଦିଅ, ଛାଡ଼ିଦିଅ ମତେ, ପ୍ଲିଜ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ପରୀ, ତମେ?
ହଁ ଚାରୁ, ମୁଁ କାଲି ରାତିରେ ତମକୁ ଫଲୋ କରି ମୁଁ ହୋଟେଲ ପର୍ଯ୍ୟନ୍ତ ଯାଇଥିଲି, ଆଉ ମୁଁ ସେଠିକି ଯାଏ ସବୁ ଜାଣିସାରିଛି।
Wow, smart lady.
ଦେଖ, ତମେ ଏସବୁ ବନ୍ଦ କର। ସେ ବିବାହ କରି ବହୁତ ସୁଖ ଶାନ୍ତିରେ ଅଛନ୍ତି, ତେଣୁ ପ୍ଲିଜ୍ ତମେ ତାଙ୍କ ମ୍ୟାରିଡ୍ ଲାଇଫକୁ ଆଉ ଡିଷ୍ଟର୍ବ କରନି। ସମସ୍ତଙ୍କ ଲାଇଫରେ କିଛି ନା କିଛି ଅତୀତ ଥାଏ, ତେଣୁ ତମ ଦି ଜଣଙ୍କ ଭିତରେ ଯଦି ବି କିଛି ଥିଲା ତାକୁ ତମେ ନିଜ ଭିତରେ ରଖ, କାହିଁକିନା ସେ ଜଣେ ବିବାହିତ ନାରୀ, ଆଉ ଜଣେ ବିବାହିତ ନାରୀ ପାଇଁ ତାର ମାନ ସମ୍ମାନ ହେଉଛି ତା ପାଇଁ ସବୁଠୁ ବଡ଼। ମୁଁ ତମକୁ ହାତ ଯୋଡ଼ୁଛି, ପ୍ଲିଜ୍ ତମେ ତାଙ୍କୁ ଛାଡ଼ିଦିଅ, ପ୍ଲିଜ୍। ଦେଖ, ମୁଁ ତମ ଗୋଡ଼ ତଳେ ପଡୁଛି, ପ୍ଲିଜ୍ ତମେ ତାଙ୍କୁ ଛାଡ଼ିଦିଅ, ପ୍ଲିଜ୍।
ଆରେ ୱାଓ, ମୁଁ ତ ଦେଖୁଛି ତମେ ବି ତ ବେଶ ହଟ୍ ଅଛ। ସତରେ ମାଇଜାନ, ତମ ଯା ବି ନା କିଛି କମ୍ ହଟ୍ ନୁହନ୍ତି। ରାଣ ରାଣ ମାଇଜାନ, ସତରେ ଭାରି ମଜା ଆସିବ, ଭାରି ମଜା ଆସିବ। ଏକ ସେ ଭଲା ଦୋ। ମୋର ତ କିସ୍ମତ ଚମକିଗଲା ରେ। ହଁ, ମୋର ତ କିସ୍ମତ ଚମକିଗଲା।
ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମେ ତାଙ୍କୁ କିଛି ବି କରନି। ତମର ଯାହା କରିବା କଥା ମୁଁ ଅଛି ନା, ତମେ ମତେ କୁହ, ହେଲେ ତାଙ୍କୁ ଛାଡ଼ିଦିଅ ପ୍ଲିଜ, ପ୍ଲିଜ। ପରୀ, ପରୀ, ତମେ ଯାଅ, ଯାଅ ପରୀ, ଯାଅ, ମୋ କଥାଟା ଶୁଣ।
କ'ଣ କହୁଥିଲ ତମେ?
ନାଇଁ, ମୁଁ କହୁଥିଲି ପ୍ଲିଜ୍ ତମେ ଆଉ ଚାରୁଙ୍କୁ ଟର୍ଚର କରନି, ଆଉ ଦୟାକରି ତମେ ଏଠୁ ଚାଲିଯାଅ।
ଠିକ ଅଛି, ମୁଁ ତାକୁ ଛାଡ଼ିଦେବି। ହଁ, ଯାଅ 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 ଯାଅ।
ଚାଲ ପରୀ।
ଆରେ ରେ ରେ, ତମେ ଦି ଜଣ ଯାକ କୁଆଡ଼େ ବାହାରିଲ?
ତମେ ଚାରୁଙ୍କୁ ଛାଡ଼ିଦବ?
ହଁ, ତମେ ଠିକ ଶୁଣିଛ। ମୁଁ କହିଥିଲି ଚାରୁଙ୍କୁ ଛାଡ଼ିଦେବି, କିନ୍ତୁ ତମକୁ ନୁହଁ। ମୁଁ ଯାହା ଯାହା ପ୍ଲେଜର କରିବି ତମେ ସବୁ ଦବ। ହଁ, ତମେ ସବୁ ଦବ। ହଁ। ବେଶୀ ସ୍ମାର୍ଟ ଦେଖୁଛ ନାଇଁ? ହଁ, ବେଶୀ ସ୍ମାର୍ଟ ଦେଖୁଛ। I will kill. I will kill. କଷ୍ଟ ହଉଛି ନାଇଁ? କଷ୍ଟ ହଉଛି ନାଇଁ? କଷ୍ଟ ହବ, ହଁ, କଷ୍ଟ ହବ। କାହିଁକି ନା କଷ୍ଟ କଲେ କୃଷ୍ଣ ମିଳେ।
ଛାଡ଼ ମତେ। ଛାଡ଼, ଛାଡ଼ ମତେ।
ମୋ ପାଖକୁ ଆ। ତୁ ମୋ ପାଖକୁ ଆସିଲେ ଚାରୁ ଆଉ ମୋର ଯୋଉ ଫଟୋ ଭିଡ଼ିଓ ଗୁଡ଼ା ଅଛି, ମୁଁ ସେସବୁକୁ ଡିଲିଟ୍ କରିଦେବି। ହଁ, ସେସବୁକୁ ଡିଲିଟ୍। ଆ, ମୋ ପାଖକୁ ଆ, ଆ, ଆ। ମୋ ପାଖକୁ ଆ। ଆ, ଆ, ଏ ଦେଖ, ଏଇ, ଏ ଦେଖ, ଚାରୁ ଆଉ ମୋ ଭିତରେ ଯୋଉ ଫଟୋ ଆଉ ଭିଡ଼ିଓ ଗୁଡ଼ା ଅଛି ସେଗୁଡ଼ା ଦେଖ, ଦେଖ। ତୋର ଏ ଚାରୁ, ଚାରୁ ସିଏ ଆଉ ମୁଁ ଦୁହେଁ ମିଶି ବହୁତ ଫୁର୍ତ୍ତି କରିଛୁ, ବହୁତ ମସ୍ତି ବି କରିଛୁ ଆଉ ବହୁତ ଏନ୍ଜୟ କରିଛୁ। ଜାଣିଛୁ, ତୋର ଏ ଚାରୁ ସିଏ ମୋତେ ଯୋଉ ଖୁସି ଦେଇଛି, ସେଇ ଖୁସିକୁ ଜମା ଭୁଲି ପାରୁନି। ହଁ, ମୁଁ ଜମା ଭୁଲି ପାରୁନି। ଆଉ ମୁଁ ଜାଣିଛି, ମୁଁ ଜାଣିଛି ତୁ ବି ମୋତେ ଠିକ୍ ସେମିତି ଖୁସି କରିଦେବୁ। ହଁ, ଯୋଉ ମସ୍ତି ଚାରୁ ମୋ ସହିତ କରିଥିଲା, ତୁ ଠିକ୍ ସେଇ ମସ୍ତି ମୋ ସହିତ କରିବୁ। ହଁ, ଆଉ ତୁ ମୋତେ ଖୁସି କରିଦେଲା ପରେ ଏ ମୋବାଇଲରେ ଯୋଉ ଫଟୋ ଆଉ ଭିଡ଼ିଓ ଗୁଡ଼ା ଅଛି, ମୁଁ ସେସବୁକୁ ଡିଲିଟ୍ କରିଦେବି। ମୋ କଥା ଶୁଣ, ଜମା ଟାଇମ୍ ୱେଷ୍ଟ କରନି। ଏମିତି ବି ବହୁତ ଟାଇମ୍ ହେଇଗଲାଣି। ଆସ, ମୋ ପାଖକୁ ଆସ। ଜମା ଟାଇମ୍ ୱେଷ୍ଟ ନ କରି ମୋ ପାଖକୁ ଶୀଘ୍ର ଚାଲି ଆସ। Come, come, let's have fun. ହଁ ହଁ, ଆସ, ମୋ ପାଖକୁ ଆସ।
ଛାଡ଼ ମତେ।
ତମେ ଏମିତି କ'ଣ ହଉଛ? ମତେ ଟିକେ କୁଣ୍ଢେଇ ଧର ନା। ମତେ ଟିକେ କୁଣ୍ଢେଇ ଧର।
ହ୍ୟାଲୋ, କ'ଣ ହେଲା? କ'ଣ କହିଲ? ଆଉଟ୍ ହାଉସ୍ ସଫା କରିବା ପାଇଁ କେତେବେଳେ ଆସିବ? ରୁହ ରୁହ, କହୁଛି। ସୁଷମା, ସୁଷମା।
ହଁ ମା, ଆସୁଛି। କ'ଣ ହେଲା ମା?
ତୁ ଆଉଟ୍ ହାଉସ୍ ସଫା କରିବା ପାଇଁ ଯାହାକୁ କହିଥିଲୁ ନା, ସେ ପଚାରୁଛି କେତେବେଳେ ସଫା କରିବ ଆଉ କେତେବେଳେ ଆସିବ।
ମତେ ଦିଅନ୍ତୁ, ମୁଁ କଥା ହଉଛି। ହ୍ୟାଲୋ, କେତେବେଳେ ଆସିବେ କ'ଣ ମା? ଆପଣ ଏଇ ସାଙ୍ଗେ ସାଙ୍ଗେ ଆସୁନାହାନ୍ତି? ଶୁଣନ୍ତୁ, ଆପଣ 5-10 ମିନିଟ୍ ଭିତରେ ଆସିକି ପହଞ୍ଚନ୍ତୁ, ହେଲା? ମୁଁ ରଖୁଛି। ମା, ମୁଁ ଯାଉଛି ଆଉଟ୍ ହାଉସ୍ର ସବୁଯାକ ଡୋର୍ ସ୍କ୍ରିନ୍ ଆଉ ବେଡ଼ସିଟ୍ ଚେଞ୍ଜ କରିଦେଉଛି।
ଠିକ୍ ଅଛି, ଯା ମା।
ଇଏ ଆଉ ଆକ୍ଟିଂ କରୁନି ତ? ହଠାତ୍ ଯଦି ଇଏ ଉଠିଯିବ ତାହେଲେ ମୋତେ ପୁଣି ଥରେ ଧରି ପକେଇବ। ଶୁଣ ଶୁଣ, ଏ ଲୋକ ଆମକୁ ପୁଣି ଥରେ ଧରିବା ପାଇଁ ଆଉ ଆକ୍ଟିଂ କରୁନି ତ? ହେଲେ ସେ କିଛି ରେସ୍ପଣ୍ଡ କରୁନି କାହିଁକି?
ମୋ ଫଟୋ, ମୋ ଭିଡ଼ିଓ କ୍ଲିପ୍ ମୋ ଘର ଲୋକଙ୍କୁ ଦେଖିବୁ ପରା। ଯା ଦେଖିବୁ, ଯା ଯା। ଏସବୁ ଦେଖି ମୋ ବାଦଲଙ୍କଠୁ ମତେ ଦୂରେଇବାକୁ ଚାହୁଁଛୁ ପରା। ଯା ଯା ଦେଖିବୁ, ଯା।
ଚାରୁ, ଚାରୁ, ଏ ଲୋକଟା ମରିଯାଇଛି। ଚାରୁ, ମୁଁ କିଛି କହୁଛି ତମେ ଶୁଣୁନ କଣ ପାଇଁ? ଏ ଲୋକଟା ମରିଯାଇଛି।
ଯା, କାହାକୁ ଛାଡ଼ିବି, କାହାକୁ ଛାଡ଼ିବି, ମାରିଦେବି। ଯା ଦେଖିବୁ, ଯା ଯା ଦେଖିବୁ, ଯା।
ଚାରୁ, ଚାରୁ, ସେ ଲୋକ ମରିଯାଇଛି। ଚାରୁ, ଚାରୁ, ଏ ଲୋକ ମରିଯାଇଛି। ଚାରୁ, ଚାରୁ, ଏ ଲୋକ ମରିଯାଇଛି।
ଇଏ ନା, ଇଏ ମତେ ବହୁତ ହଇରାଣ କରିଛି, ବହୁତ ହଇରାଣ କରିଛି, ବହୁତ ହଇରାଣ କରିଛି। ଇଏ ମତେ ବହୁତ କନ୍ଦେଇଛି, ବହୁତ କନ୍ଦେଇଛି, ବହୁତ କନ୍ଦେଇଛି। ଇଏ ଗୋଟେ ରାକ୍ଷସ, ତମେ ଜାଣିବା ପରି ଇଏ ଗୋଟେ ପଶୁ, ପଶୁ। ମରିଯା ତୁ, ମରିଯା।
ଚାରୁ, ତମେ ପାଗଳ ହେଇଗଲ ନା କଣ? ଚାରୁ, ତମେ ଟିକେ ଚୁପ୍ ରୁହ ପ୍ଲିଜ। ଚାରୁ, ତମେ ଟିକେ ଶାନ୍ତ ହେଇଯାଅ। ଚାରୁ, ପ୍ଲିଜ। ଚାରୁ, ଏଇ ମତେ ଦେଖ। ଚାରୁ, ସତ କୁହ, ଏସବୁ କଣ ଚାରୁ?
ସେଦିନ କଥା ମନେ ପଡ଼ିଲେ ମତେ ଏବେ ବି ବହୁତ ଡର ମାଡୁଛି। ଇଏ ମୋ ଜୀବନକୁ ନର୍କ କରିଦେଇଥିଲା। ଏସବୁ କଥା କଲେଜ ବେଳର। ମୁଁ ଆକୁ ବହୁତ ପସନ୍ଦ କରୁଥିଲି ଆଉ ଆର ସବୁ ଇଚ୍ଛାକୁ ପୂରଣ କରିବାକୁ ଚାହୁଁଥିଲି, କିନ୍ତୁ ସେତେବେଳେ ମୁଁ ଜାଣିନଥିଲି ଇଏ ଗୋଟେ ବଦ ପାଗଳ। ଆଉ ଏସବୁ କଥା ମୁଁ ସେତେବେଳେ ଯାଏ ବୁଝିନଥିଲି, ଯେତେବେଳେ ଯାଏ ଇଏ ମୋ ସାଙ୍ଗରେ ସେସବୁ କଲା।
ହାଏ।
ତମେ ଏବେ ଆସିଲା ବେଳେ କାହା ସହିତ କଥା ହଉଥିଲ? ହଁ।
କାଇଁ, ନାଇଁ ତ। ଓ, ସେ ଆକ୍ଚୁଆଲି ସେ ଗୋଟେ ପିଲାର ଜିନିଷପତ୍ର ତଳେ ପଡ଼ି ଯାଇଥିଲା ତ ମୁଁ ତାକୁ ଖାଲି ଟିକେ ହେଲ୍ପ କରିଦେଲି, ଆଉ ସିଏ ତା ବଦଳରେ ମୋତେ thanks ଜଣେଇଲା। ବାସ୍, ସେତିକି କଥା, ଆଉ ତ କିଛି ନାହିଁ।
ଖାଲି ସେତିକି, ଆଉ କିଛି ନାହିଁ, ବାସ୍?
ଓହୋ ବାବା, କହିଲି ପରା, ଖାଲି ସେତିକି କଥା।
ଆଚ୍ଛା, ଖାଲି ସେତିକି ନାଇଁ? ଆଉ ତମେ ତା ସହିତ ଯୋଉ ହ୍ୟାଣ୍ଡସେକ୍ କରୁଥିଲ?
ହଁ, ହ୍ୟାଣ୍ଡସେକ୍ କଲି ତ କ'ଣ ହେଇଗଲା ସେଠୁ?
ମଜା ଲାଗୁଛି ନା? ହଁ, ମଜା ଲାଗୁଛି ନା? ହଁ।
ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ମୁଁ ଆଉ କେବେ ବି ହ୍ୟାଣ୍ଡସେକ୍ କରିବିନି, ମୋର ଭୁଲ ହେଇଗଲା, ଛାଡ଼ ବାତ।
That's good. ଯାହା ଏମିତି ଭୁଲ ତମେ ଆଉ କେବେ ବି କରିବନି। ହଁ, ଏମିତି ଭୁଲ ତମେ ଆଉ କେବେ କରିବନି। I Hope କି ତମେ ମୋ ଫିଲିଙ୍ଗସଟାକୁ ଠିକ ବୁଝିପାରୁଛ।
ଜାଣିଛ ପରି, ସେଇଦିନଠୁ ମୁଁ ସମସ୍ତଙ୍କ ସହିତ କଥା ହେବା ବନ୍ଦ କରିଦେଇଥିଲି, କାହିଁକି ନା ଇଏ ଜାଣିଲେ ମତେ ଆସି ମାରିବ।